ତେବେ ଓଡ଼ିଶାରେ ପୁତିନଙ୍କ ସମାଲୋଚକଙ୍କ ମୃତ୍ୟୁକୁ ନେଇ ଉଠିଲା ପ୍ରଶ୍ନ। ଏ ପ୍ରଶ୍ନ ଲଗାତାର ଭାବରେ ଉଠିବାରେ ଲାଗିଛି ଯେ ଓଡ଼ିଶାରେ ପୁତିନଙ୍କ ସମାଲୋଚକଙ୍କ ମୃତ୍ୟୁ କିଭଳି ହେଲା। ପୋଲିସ କହିଲା ଯେ ବନ୍ଧୁଙ୍କ ମୃତ୍ୟୁ ପାଇଁ ଶୋକରେ ଥିଲେ ପାଭେଲ, ମାନସିକ ଆଘାତ ପାଇଁ ଝରକାରୁ ଡେଇଁ ପଡ଼ିଥିବା ସନ୍ଦେହ କରୁଛି ପୋଲିସ। ଝରକାରୁ ଡେଇଁ ଆତ୍ମହତ୍ୟା କରିଥିବା ନେଇ ପୋଲିସ ସନ୍ଦେହ କରୁଛି। ସତରେ ଝରକାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି ପାଭେଲ ନା ପାଭେଲଙ୍କ ମୃତ୍ୟୁ ପଛରେ କିଛି ଷଡ଼ଯନ୍ତ୍ର ରହିଛି? ତେବେ ପୁତିନଙ୍କର ବିରୋଧୀଙ୍କୁ ଅନେକ ଦେଶରେ ହତ୍ୟାର ନଜିର ରହିଛି। ରୁଷିଆ ଗୁଇନ୍ଦା ସଂସ୍ଥା କେଜିବି ପୁତିନଙ୍କ ବିରୋଧୀଙ୍କୁ ଟ୍ରାକ୍ କରେ ଏବଂ ରାୟଗଡ଼ାରେ ମଧ୍ୟ ପାଭେଲକୁ ଟ୍ରାକ୍ କରାଯାଇଥିଲା କି, ଏନେଇକି ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। ପୂର୍ବରୁ ଆମେରିକା ଏବଂ ଇଂଲଣ୍ଡରେ ପୁତିନ ବିରୋଧୀଙ୍କୁ ହତ୍ୟାର ନଜିର ରହିଛି। ତେବେ ରାୟଗଡ଼ାରେ ପାଭେଲଙ୍କ ମୃତ୍ୟୁ ପଛରେ କେଜିବିର ହାତ ଥାଇପାରେ କି? ତେବେ 2 ଦିନ ପୂର୍ବରୁ ପାଭେଲଙ୍କ ବନ୍ଧୁ ସେହି ହୋଟେଲରେ ମୃତ୍ୟୁ ହୋଇଥିଲା। ରାୟଗଡ଼ା ପୋଲିସ କହୁଛି ଯେ ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ କିଛି ତଥ୍ୟ ସାମ୍ନାକୁ ଆସିବ। ସେହିପରି ଭାବରେ ଯଦି
ଏତେ ଜଣା ପଡ଼ିବ ନାହିଁ। ସେ ମେନ୍ ଚିଜ ଅଛି କି ଏଇଠି ଅଛି ନା ସିସିଟିଭି ଅଛି, ଆପଣର ଇଞ୍ଜରି ରିପୋର୍ଟ, ପୋଷ୍ଟମର୍ଟମ ରିପୋର୍ଟ ଆସିବ। କାହିଁକି ସେ ତ ସେଇ ପ୍ରକାର ଦେଖିଲେ ଡିପ୍ରେସନରେ ବି ଅଛି ଗୋଟେ। ତାର ସରକାର ମାନେ ସାଙ୍ଗେ ଯେଉଁ ପ୍ରକାର ସେ ଆଲୋଚନା କରିଥିଲେ, ତାପରେ ଯେଉଁ ପ୍ରକାର ସମ୍ବନ୍ଧ ତାପରେ ହେଇଗଲା, ଗୋଟେ ଡିସେଣ୍ଟ, ମାନେ ଗୋଟେ ଡିସେଣ୍ଟ ଲୋକ, ଆଲୋଚକ ଭଳିଆ ତାକୁ ଦେଖୁଥିଲେ ପୁଟିନ। କାହିଁକି ଯେଉଁ ପ୍ରକାର ସେ ଭୟଭୀତ ହେଇକରି ଯେ ନିଜର ଆଲୋଚନାକୁ ଆବାଉଟ୍ ଟର୍ନ କଲା, ତାପରେ କହିଲା ନାଇଁ, ମୋର ୟା ବିରୁଦ୍ଧରେ କିଛି କହିବା ନାହିଁ, ସବୁବେଳେ ମୁଁ ଯୁଦ୍ଧକୁ ସପୋର୍ଟ କରୁଥିଲି, ଯେଉଁ ପ୍ରକାର ସେ କରୁଛି, ତାପରେ ବହୁତ ତୀବ୍ର ଚାପ ପଡ଼ୁଛି। ୟାଦୁ ମତ ନୁହେଁ, ଭୟଭୀତ ହେଇକି କରୁଛି, ନାଇଁ କି ଖୁସିରେ କରୁଥିବ ଏଇଟା। ତ ସେଇଟା ନେଇକରି ସେ ଡିପ୍ରେସନ ନିଶ୍ଚୟ ଥିବ କି ବର୍ତ୍ତମାନରେ ଏଇ ପରିସ୍ଥିତିରେ ତାର ବ୍ୟବସାୟ, ତାର ରୁଷିଆରେ କେଉଁ ପରିସ୍ଥିତି ହେବ ଫେରିଲା ପରେ। ଦ୍ୱିତୀୟ ହେଉଛି ତାର ଗୋଟେ ବହୁତ ପରମ ମିତ୍ର, ପରମ ମିତ୍ର ସେଥିପାଇଁ କି ତା ସାଙ୍ଗେ ଆସୁଛି, ତା ସାଙ୍ଗେ ବୁଲୁଛି, ତା ସାଙ୍ଗେ ଜନ୍ମ ବି, ତାପରେ ବି ଜନ୍ମଦିନ ବି ମନାଇବ। ତ ସେଇଟାକୁ ନେଇକରି ସେ ଡିପ୍ରେସ୍ ହେଇପାରେ, ବହୁତ ଡିପ୍ରେସ୍ ହେଇପାରେ। ଆଉ ହଠାତ୍ ତାର ମୃତ୍ୟୁ ହେଲା ପରେ ଇଏ ବି ବହୁତ ଡିପ୍ରେସନ୍ ପ୍ରାୟ ହେଇଥିବ। ସେ ପରିସ୍ଥିତିରେ ହେଇପାରେ ତାର ବାଲାନ୍ସ ହଜି ଯାଇଥିବ ଆଉ ସେ ସୁସାଇଡ଼ ବି କରିଦେଇପାରେ।
ବଡ଼ ଧରଣର ତଦନ୍ତ ହେବାର ଆବଶ୍ୟକତା।
ହଁ, ବୋଲେ ବଡ଼ ଧରଣା ତଦନ୍ତ ଆଉ ତାପରେ ଟ୍ରାନ୍ସପାରେନ୍ସି ହେବା କଥା, ଯେହେତୁ ଏଇଟା ଗଣମାଧ୍ୟମରେ ଏତେ ଆଲୋଚନାର ବିଷୟ ହେଇଛି। ଫଣ୍ଡ ଏତେ ଜଣା।
ତେବେ ଫୋର୍ବସର ଫୋର୍ବସ ମ୍ୟାଗାଜିନ୍ର ଧନୀ ତାଲିକାରେ ଥିଲେ ଆଣ୍ଟୋଭ। ଯାହା ସୂଚନା ରହୁଛି, ପାଭେଲ ଆଣ୍ଟୋଭ ରୁଷିଆର ଭ୍ଲାଦିମିର ବିଧାନସଭାର ସାଂସଦ ଥିଲେ। ସେ ଏକ କମ୍ପାନୀର ଉପାଧ୍ୟକ୍ଷ ମଧ୍ୟ ଥିଲେ, ଯାହାର ନାମ ଭ୍ଲାଦିମିରିସ୍କ ଏବଂ ଷ୍ଟାଣ୍ଡାର୍ଡ, ଏକ ସସେଜ କମ୍ପାନୀ ଏବଂ ମାଂସରୁ ବିଭିନ୍ନ ପ୍ରକାରର ଫାଷ୍ଟଫୁଡ ପ୍ରସ୍ତୁତ କରୁଥାଏ ଏହି କମ୍ପାନୀ। ଭ୍ଲାଦିମିର ବିଧାନସଭାର କୃଷି ନୀତି କମିଟିର ଅଧ୍ୟକ୍ଷ ଥିଲେ। ତେବେ 2019 ଫୋର୍ବସ ଧନୀ ତାଲିକାରେ ପ୍ରଥମ ସ୍ଥାନରେ ଥିଲେ ପାଭେଲ ଆଣ୍ଟୋଭ। ପୁଣି ଥରେ କହି ରଖୁଛୁ ଯେ 2019 ମସିହାର ଫୋର୍ବସ ମ୍ୟାଗାଜିନ୍ରେ ଧନୀ ତାଲିକାରେ ଥିଲେ ପାଭେଲ ଆଣ୍ଟୋଭ। ତେବେ ତାଙ୍କର ନାଁରେ ଏହି ଫୋର୍ବସ ମ୍ୟାଗାଜିନ୍ ମଧ୍ୟ ଧନୀ ତାଲିକାର ନାଁ ଭିତରେ ଏବଂ ଆଣ୍ଟରପ୍ରେନ୍ୟର ହିସାବରେ ତାଙ୍କର ନାଁକୁ ମଧ୍ୟ ସ୍ଥାନିତ କରିଥିଲା। ତାଙ୍କର ଏକ କମ୍ପାନୀ ମଧ୍ୟ ଥିଲା, ଯେଉଁ କମ୍ପାନୀ ବିଭିନ୍ନ ଭେଜ୍ ଏବଂ ନନଭେଜ୍ରେ ସସେଜ ପ୍ରସ୍ତୁତ କରିବାରେ ରଷିଆରେ ମଧ୍ୟ ଖୁବ୍ ପ୍ରସିଦ୍ଧ ରହିଥିଲା। ପୁତିନ ସମାଲୋଚକଙ୍କ ରହସ୍ୟଜନକ ମୃତ୍ୟୁ ପରେ, ପୁତିନ ସମାଲୋଚକଙ୍କର ମୃତ୍ୟୁ ପରେ ଆପାର୍ଟମେଣ୍ଟରେ ନିଜକୁ ଗୁଳି କରିଥିଲେ 52 ବର୍ଷୀୟ ସେଲନିକୋଭ। 2022 ଅଗଷ୍ଟ ମସିହାରେ ସେ ନିଜକୁ ଗୁଳି କରିଥିବା ସୂଚନା ରହୁଛି। ବିଭିନ୍ନ ସ୍ଥାନରେ ଯେଉଁମାନେ ପୁଟିନଙ୍କୁ ବିରୋଧ କରିଥାନ୍ତି, ସେମାନଙ୍କର କିଭଳି ମୃତ୍ୟୁ ହୋଇଥିଲା, ଏହା ହେଉଛି ତାହାର ତାଲିକା। ସେଭଳି ଭାବରେ ଆଉ ଜଣେ ପୁତିନଙ୍କ ସମାଲୋଚକ ଡ୍ୟାନ୍ ୟାପୋଟଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଥିଲା। ରୁଷିଆର ନାଇଟ୍ କ୍ଲବ ଟାଇକୁନ ଥିଲେ, ରୁଷିଆର ନାଇଟ୍ କ୍ଲବ ଟାଇକୁନ ଥିଲେ ସେ। 52 ବର୍ଷୀୟ ଡ୍ୟାନ୍ ୟାପୋଟ ଆମେରିକାରେ ସନ୍ଦେହଜନକ ଅବସ୍ଥାରେ ପ୍ରାଣ ହରାଇଥିବା ସୂଚନା ମିଳୁଛି। ମୃତ୍ୟୁ ବେଳକୁ କୁକୁର ପାଖରେ ଏକ ସୁଇସାଇଡାଲ ନୋଟ୍ ମଧ୍ୟ ଛାଡ଼ିଥିଲେ। ତେବେ ତାଙ୍କର ମୃତ୍ୟୁ ହୋଇଥିଲା ଡିସେମ୍ବର 2022 ମସିହାରେ ତାଙ୍କର ମୃତ୍ୟୁ ଘଟିଛି। ସେଭଳି ଭାବରେ ପୁତିନ ସମାଲୋଚକ ପାବେଲ ଆଣ୍ଟୋଭଙ୍କର ସନ୍ଦେହଜନକ ମୃତ୍ୟୁ। ରାୟଗଡ଼ାର ଏକ ହୋଟେଲର ଛାତରୁ ଖସି ପଡ଼ିଥିଲେ ଆଣ୍ଟୋଭ। ନିଶାସକ୍ତ ଅବସ୍ଥାରେ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି, ଯାହାର ତଦନ୍ତ ବର୍ତ୍ତମାନ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ମିଳିତ ଭାବରେ କରୁଛନ୍ତି। ସେହି ହୋଟେଲରେ ଆଣ୍ଟୋଭଙ୍କର ରୁଷୀୟ ବନ୍ଧୁ ବି ପ୍ରାଣ ହରାଇଥିଲେ।